ଖଡିଆଳରେ ଭାରତ ବନ୍ଦ। ସର୍ବୋଚ୍ଚ ନ୍ୟାୟାଳୟ କ୍ରିମିଲେୟର ନିର୍ଣ୍ଣୟ ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତ କରୁଥିବା ଅଭିଯୋଗ କରି ଆଜି ଅନୁସୂଚିତ ଜାତି ଓ ଜନଜାତି ମିଳିତ ଭାବରେ ଭାରତ ବନ୍ଦ ଡାକରାକୁ ନୂଆପଡ଼ାରେ ମଧ୍ୟ ସମର୍ଥନ ମିଳିଛି। ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତି ଜନଜାତି ମହାସଂଘ ତରଫରୁ ଜିଲ୍ଲାର 5 ଗୋଟି ବ୍ଲକର ସହର, ଗାଁ ଗଣ୍ଡାରେ ଦୋକାନ ବଜାର, ସରକାରୀ ବେସରକାରୀ ତଥା କାର୍ଯ୍ୟାନୁଷ୍ଠାନ ସହ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି। ଜିଲ୍ଲାର ଖଡ଼ିଆଳ, ସିନାପାଲି, ତୁକଲା, ବୋଡେନ, ସାନ ମହେଶ୍ୱର ଆଦି ସ୍ଥାନରେ ଆଜି ସକାଳ 6ଟାରୁ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ନେତାମାନେ ଏକ ର୍ୟାଲିରେ ବାହାରି ଦୋକାନ ବଜାର ବନ୍ଦ କରିବା ସହ ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରିଥିଲେ। ସମ୍ବିଧାନରେ ଏସ୍ସି ଏସ୍ଟିମାନଙ୍କ ପାଇଁ ଥିବା ଅଧିକାର ବିରୁଦ୍ଧରେ ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠ ହୋଇଥିବା ରାୟ ଏକ ନିନ୍ଦନୀୟ। ଏହି ରାୟ ଦେବାରେ ତାଙ୍କର କୌଣସି ଅଧିକାର ନାହିଁ। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏହି ରାୟ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟର 8 ଜଣିଆ ଖଣ୍ଡପୀଠ ଅନୁସୂଚିତ ଜାତି ଏବଂ ଜନଜାତିର ସଂରକ୍ଷଣର ବିରୋଧରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଟିପ୍ପଣୀ ହେଲା ଯେ କ୍ରିମିଲିୟର ବେସିସ୍ରେ ଏବଂ ସବକାଷ୍ଟ ବେସିସ୍ରେ ରିଜର୍ଭେସନ୍ ଦିଆଯିବ, ଯେଉଁଟାକି ଆଦ୍ୟ ସମ୍ଭବ ନୁହେଁ ଏବଂ ସେ ପ୍ରକାର ଅଧିକାର ସୁପ୍ରିମକୋର୍ଟର ନାହିଁ। ସମ୍ବିଧାନର ବ୍ୟବସ୍ଥା ହିସାବରେ ୟା ଉପରେ ଯଦି ଯୋଗ ବିଯୋଗ କରିବାର ଅଛି ବୋଲେ କେବଳ ଭାରତ ସରକାରର ପାର୍ଲିଆମେଣ୍ଟରେ ସେଟା ଅନୁମୋଦିତ ହେବ ଯଦି ସଂଖ୍ୟାଗରିଷ୍ଠତା ପାଏ ଏବଂ ଅନ୍ୟ ପକ୍ଷରେ ରାଜ୍ୟସଭାରେ ପାଇଲା ପରେ ସେଟା ରାଷ୍ଟ୍ରପତିଙ୍କର ଅନୁମୋଦନରେ ଯିବ। କିନ୍ତୁ ସୁପ୍ରିମକୋର୍ଟର ବିନା ଅଧିକାରରେ ଏପରି ଯେଉଁ ଟିପ୍ପଣୀ ଦେଇଛନ୍ତି, ତାର ବିରୁଦ୍ଧରେ ଆଜି ଖଡ଼ିଆଲ ନୁହେଁ କି ନୂଆପଡ଼ା ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଭରପୁର ଭାବରେ ଆଜି ବନ୍ଦ ଡାକରା ଦିଆହେଇଛି। ଏହାର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେବାକୁ ଯାଉଛି। ଆଉ ମୁଁ ଏଠିକି କହିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ, ସୁପ୍ରିମକୋର୍ଟରେ ଯେଉଁ ରିଜର୍ଭେସନ୍ ଅଛି, ଗତାନୁଗତିକ ବାପା ଜାଗାରେ ପିଲା, ପିଲା ଜାଗାରେ ନାତି ଯେଉଁ ଜଜ୍ ହେଇକରି ବସିଛନ୍ତି, ତା ଉପରେ କାହିଁକି ଆପଣ ନିରପେକ୍ଷ ଭାବରେ ରିକ୍ରୁଟମେଣ୍ଟ କରି ହେବ ନାହିଁ? ତାଙ୍କ ପାଇଁ ଯେଉଁ ସଂରକ୍ଷଣ ଅଛି, ତାର କେବେ ଏମାନେ ନିର୍ଦ୍ଧାରଣ କରିବେ? ତେଣୁକରି ଆମେ ଆଜି ଅନୁସୂଚିତ ଜାତି ଏବଂ ଜନଜାତି ଭାରତ ବର୍ଷର ଆଜି ଏଟାକୁ ଖଣ୍ଡନ କରୁଛୁ ଏବଂ ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତିକୁ ନିନ୍ଦା କରୁଛୁ ଏବଂ ଏଥିରେ ଯଦି ସୁପ୍ରିମକୋର୍ଟ ନିବୃତ୍ତ ନ ହୁଏ, ଆଗାମୀ ଦିନରେ ଭାରତବର୍ଷରେ ଭୟାବହ ଲଢ଼େଇ ହେବ।
ଆଜି ସାରା ଭାରତବର୍ଷରେ ଭାରତବର୍ଷର ଏସ୍ଟି ଏବଂ ଏସ୍ସି ମାନଙ୍କର ବିରୁଦ୍ଧରେ ଯେଉଁ ସୁପ୍ରିମକୋର୍ଟର 7 ଜଣିଆ ମାଜିଷ୍ଟ୍ରେଟ୍ ମାନେ ଯେଉଁ ବେଇମାନି କରିଛନ୍ତି ଏବଂ ଆଦିବାସୀ ମାନଙ୍କର ଏବଂ ହରିଜନ ମାନଙ୍କର ଯେଉଁ ସ୍ୱତନ୍ତ୍ର ଅଧିକାର, ସ୍ୱାଧିକାର ଆର୍ଟିକଲ 341 ଏବଂ ଆର୍ଟିକଲ 342କୁ ବ୍ୟତିକ୍ରମ କରିଛନ୍ତି ଏବଂ ଏକଦମ ଯେଉଁ ପିଢ଼ି ଉପରେ ପିଢ଼ି, କୋଟା ଉପରେ କୋଟାର କଥା ଚିନ୍ତା କରିଛନ୍ତି। ତେଣୁକରି ସାରା ଭାରତବର୍ଷରେ ଆମେ ତାକୁ ବିରୋଧ କରୁଛୁ ଏବଂ ଏଥି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛୁ ଯେ ସାରା ଭାରତବର୍ଷର ଏସ୍ଟି ଏସ୍ସି ମାନଙ୍କର ବିକାଶ ପାଇଁ ବାବା ସାହେବ ଆମ୍ବେଦକର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେଇ ଆଇନକୁ ବ୍ୟତିକ୍ରମ କରିବା ପାଇଁ ସୁପ୍ରିମକୋର୍ଟର ମାଜିଷ୍ଟ୍ରେଟ ମାନଙ୍କୁ କିଏ ଅଧିକାର ଦେଲା? ତେଣୁକରି ଯେଉଁ ମାଜିଷ୍ଟ୍ରେଟ ମାନେ ଏ ପ୍ରକାର ଆମର ଆଇନକୁ ବ୍ୟତିକ୍ରମ କରି ରାୟ ଦେଇଛନ୍ତି, ସେଇ ମାଜିଷ୍ଟ୍ରେଟ ମାନଙ୍କର ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ପର୍ଯ୍ୟନ୍ତ ଭାରତବର୍ଷର ଆଦିବାସୀମାନେ କେବେ ବି ଆମେ ବିଶ୍ରାମ ନେବୁ ନାହିଁ। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଆମ ନୂଆପଡ଼ା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏସ୍ଟି ଏସ୍ସି ଫେଡେରେସନ ତିଆରି କରାଯାଇଛି ଏବଂ ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକର ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଅଖ ଚକକୁ ସମ୍ପୂର୍ଣ୍ଣ ରୂପରେ ଠପ୍ କରି ଦିଆଯାଇଛି, ବନ୍ଦ କରି ଦିଆଯାଇଛି। ଏବଂ ଆଜି କେନ୍ଦ୍ର ସରକାରକୁ ଏବଂ ଯେଉଁମାନେ ଏସ୍ଟି ଏସ୍ସି ମାନଙ୍କର ବିରୁଦ୍ଧରେ ବୈମାତୃକ ମନୋଭାବନା ପରିପୋଷଣ କରି ଯେଉଁ 7 ଜଣ ମାଜିଷ୍ଟ୍ରେଟ ରାୟ ଦେଇଛନ୍ତି, ସେ ରାୟକାରୀ ମାଜିଷ୍ଟ୍ରେଟ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ସାରା ଭାରତବର୍ଷର ଏସ୍ଟି ଏସ୍ସି ପ୍ରତିକ୍ରିୟାଶୀଳ ହେବୁ ଏବଂ ଭାରତବର୍ଷର ଶାସନ କଳକୁ ଅଚଳ କରିଦେବୁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଭୀମ, ଜୟ ଜୟ ଭୀମ, ବୋଲ ଭାରତ ମାତା କି।
ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।